ବାଲିଗୁଡ଼ା ଓ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ଏକାଧିକ ପୋଷ୍ଟର ଜାରି ହୋଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ବାଲିଗୁଡ଼ା ଥାନା ରେବିଙ୍ଗିଆ, ବାରଖମା, ବାଟାଗୁଡ଼ା, ମାଡିଆକିଆ, କାମ୍ବେରିକିଆ ସମେତ ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। ବହୁ ବର୍ଷ ହେବ ମାଓବାଦୀ ଆମ ଅଞ୍ଚଳକୁ ଆସି ଆମ ସମସ୍ୟାର ସମାଧାନ କରିଦେବେ କହି ସରଳତାର ସୁଯୋଗ ନେଇ ଆମକୁ ବନ୍ଧୁକର ଭୟ ଦେଖାଇ ଅତ୍ୟାଚାର ଆରମ୍ଭ କରିବା ସହ ନିଜ ସ୍ୱାର୍ଥ ହାସଲ ପାଇଁ କାଠ ମାଫିଆ, ଗଞ୍ଜେଇ ଓ ଠିକାଦାର ପାଖରୁ କୋଟି କୋଟି ଟଙ୍କା ଆଦାୟ କରି ଆୟତ୍ତ କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। କନ୍ଧମାଳ ବୌଦ୍ଧ ଆଦିବାସୀ ସୁରକ୍ଷା ମଞ୍ଚ ଛତିଶଗଡ଼ର ବସ୍ତର ଜିଲ୍ଲାର ନିରୀହ ଛାତ୍ରକୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ଘଟଣାକୁ ନିନ୍ଦା କରିଛି। କନ୍ଧମାଳ ବୌଦ୍ଧ ଆଦିବାସୀ ସୁରକ୍ଷା ମଞ୍ଚ ଏଥିସହ ନିଜ ଦଳର ମହିଳା ମାଓବାଦୀଙ୍କୁ ଯୌନ ନିର୍ଯାତନା ଦେବା ସହ ରାସ୍ତାଘାଟରେ ଲ୍ୟାଣ୍ଡମାଇନ୍ ବିଛାଇ ନିରୀହ ଜନତା ଓ ଗାଈଗୋରୁଙ୍କୁ ମାରୁଥିବା ପୋଷ୍ଟର ଜରିଆରେ ଉଲ୍ଲେଖ ରହିଛି। ତେଣୁ ଏପରି ସ୍ୱାର୍ଥପର ମଣିଷଙ୍କୁ ସାହାଯ୍ୟ ନ କରି ଦୂରେଇ ରହିବା ସହ ନିଜ ଗ୍ରାମରେ ସେମାନଙ୍କୁ ପୁରାଇ ନ ଦେବା ପାଇଁ ଶପଥ ନେବା ପାଇଁ ନିବେଦନ କରିଛି କନ୍ଧମାଳ ଚବାକୁ ବୌଦ୍ଧ ଆଦିବାସୀ ସୁରକ୍ଷା ମଞ୍ଚ। Bureau report, Biswabani live.